ଶ୍ରୀମୟୀଙ୍କୁ ବିଜେଡି ଟିକେଟ୍ ଦେଇଦେଲେ ଭାଇନା। ଦଳର ଅବସ୍ଥା ମନେ ପକାଇ ବାବା କଲେ ତନାଘନା। ନବୀନଙ୍କ ପୂର୍ବରୁ ଖୋଲା ସଭାରେ କହିଦେଲେ ଅଶୋକ। ପାଟଶାଣୀ କହିଲେ, ଦଳ ଥରେ ଭୁଲ କରିଥିଲା, ଯାହା ଅବସ୍ଥା ହେଲା। ପାରାଚୁଟ୍ ନେତାଙ୍କୁ ଭୁବନେଶ୍ୱରବାସୀ ଭୋଟ ଦିଅନ୍ତିନି କହିଲେ ବାବୁ ସିଂ। ପ୍ରଥମେ ଅଶୋକ ପଣ୍ଡା ଶ୍ରୀମୟୀଙ୍କୁ ପ୍ରାର୍ଥୀ କରିଦେଲେ, ଏମିତିକି ତାଙ୍କ ପାଇଁ ସମର୍ଥନ ମାଗିଲେ।
56 ନମ୍ବର ଭୁବନେଶ୍ୱର ମହାନଗର ନିଗମର 56 ନମ୍ବର ୱାର୍ଡର ମୋର ସମସ୍ତ ଯେଉଁ ଲେବର କଲୋନୀର ସବୁ ଭାଇ ଭଉଣୀମାନେ, ଆମର ଏଠି ଗହଣରେ ମେୟର ବି ଅଛନ୍ତି ସୁରଚାନ୍ଦ ଦାସ ଏବଂ ଶାନ୍ତି ଅଛି ଆମ କର୍ପୋରେଟର ବିନୟନୀ ଏବଂ ମହାମାୟା ଇତ୍ୟାଦି ସମସ୍ତେ ଏବଂ ସବୁ ବିଜୁ ପରିବାରର ସମସ୍ତେ ଅଛନ୍ତି ଏଠି, କେହି ବାକି ନାହାନ୍ତି, ସବୁ ଏଠି ଅଛନ୍ତି। ଏଠି ଆଜି ଯାହା ସିଧା କହୁଥିଲେ, ଶ୍ରୀମୟୀ ମିଶ୍ରଙ୍କୁ ନବୀନ ବାବୁ ଆସନ୍ତା ଦିନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ମାନେ ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସିଟ୍ ତାର ପ୍ରତିନିଧିତ୍ୱ କରିବା ପାଇଁ ବିଜୁ ଜନତା ଦଳ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତି ହେଇଛି, ତାଙ୍କ ସମ୍ମାନର ପ୍ରଶ୍ନ। ନିଶ୍ଚିତ ଭାବରେ ମୁଁ ଏ ଅନୁରୋଧ ରଖିବି ଯୋଡ଼ ହସ୍ତରେ ଆପଣଙ୍କ ପାଇଁ ନା, ତେଣୁ ନିଶ୍ଚିତ ଭାବରେ ଯୋଡ଼ ହସ୍ତ ରଖୁଛି। ଆମେ ଦେଖିବା ଶ୍ରୀମୟୀ ଜୟଯୁକ୍ତ ହେବେ କୋଉଥିରେ।
ଆଉ ଯେତେବେଳେ ବାବା ଦଳର ପୂର୍ବ ଅବସ୍ଥା କଥା ମନେ ପକାଇଦେଲେ, ପୁଣି ଅଶୋକ କଥା ବଦଳାଇ ଦେଲେ। ସେତେବେଳେ ସିନା ଉତ୍ସାହିତ ହୋଇ କହିଦେଇଥିଲେ, ଏବେ କହୁଛନ୍ତି ମୁଁ ସେମିତି କିଛି କହିନାହିଁ, ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ। ଆଉ ଏଇ କଥା ଯେତେବେଳେ ଶୁଣନ୍ତି ପୂର୍ବତନ ଭୁବନେଶ୍ୱର ସାଂସଦ ତଥା ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ, ସେତେବେଳେ ବାବା ମୁହଁରେ ହସୁଥିଲେ ବି ଭିତରେ ହେଉଥିଲେ ଫଁ ଫଁ। ଆଶା ନେଇ ଆଶଙ୍କାରେ ବସିଥିବା ବାବା ଶ୍ରୀମୟୀଙ୍କ କଥା ଶୁଣି କହିଲେ, ଏମିତି କେତେ ଆସିବେ ଆଉ କେତେ ଯିବେ, ଯିଏ ଲୋକଙ୍କ ସହ ଥାଏ ତାର କେବେ ପରାଜୟ ହୁଏନି, ମୋର କେବେ ପରାଜୟ ହୋଇନି। ଦଳ ଥରେ ଟିକେଟ୍ ନ ଦେଇ ଯେଉଁ ଭୁଲ କରିଥିଲା ତାର ଅବସ୍ଥା ଯାହା ହେଲା ଜାଣିଛ, ତେଣୁ ଦଳ ଆଉ ସେ ଭୁଲ କରିବନି ବୋଲି କହିଛନ୍ତି ପ୍ରସନ୍ନ ପାଟଶାଣୀ।
ମୋର ବିଶ୍ୱାସ ଅଛି ଦଳ ଏ ଭୁଲ କରିବନି। ଥରେ କରିଥିଲା ବୋଲି ତ ଯେଉଁ ଅବସ୍ଥା ହେଲା ଜାଣିଛ। ଭୁଲ କରିବନି, କାରଣ ମୁଁ ସେ ଦଳର, ମୁଁ ଦଳର ଉପସଭାପତି ଏବେ ଅଛି, ତେଣୁ ସେ ଦୃଷ୍ଟିକୋଣ କରିବେନି। ତାପରେ ଏତେ ଦିନ ଆଗରୁ ଆମେ ଲୋକଙ୍କ ସହିତ ଅଛୁ, କେତେ ଏମିତି ଆସିବେ ଆଉ ଯିବେ। ଯିଏ ଲୋକଙ୍କ ସହିତ ଥାଏ ତାର କେବେ ପରାଜୟ ହୁଏ ନା।
ଦେଖନ୍ତୁ, କେଉଁ ଭିଡ଼ିଓ ଭାଇରାଲ ହେଉଛି ମୁଁ କହିପାରିବିନି, କିନ୍ତୁ ଆଜି 56 ୱାର୍ଡ଼ ଜନସମ୍ପର୍କ ପଦଯାତ୍ରା ହେଉଥିଲା, ଠିକ୍ ଅଛି। ସେଠି ଯେତେବେଳେ କିଛି ଚ୍ୟାନେଲରେ ପଚାରିଲେ, ମୁଁ ମୋର ବକ୍ତବ୍ୟ ସ୍ପଷ୍ଟ କରିଛି। ଆଉ ଗୋଟିଏ ଚ୍ୟାନେଲ ନାଁ ତ ନେବା ଠିକ୍ ହେବ ନାହିଁ, ସେମାନେ କହୁଛନ୍ତି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିଛନ୍ତି ଯାହା ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, କିନ୍ତୁ ବାସ୍ତବରେ ମୁଁ ଯାହା କହିଛି ଆଉ ଯାହା ଗଣମାଧ୍ୟମ ଯାଉଛି ତା ଭିତରେ ଆକାଶ ପାତାଳ ଫରକ। ମୁଁ କହିଛି ସଂସଦୀୟ କ୍ଷେତ୍ରରେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଶ୍ରୀମୟୀ ମିଶ୍ର ବୁଲୁଛନ୍ତି ଓ ଲୋକମାନଙ୍କ ଆଶୀର୍ବାଦ ଲୋଡ଼ୁଛନ୍ତି ବା ସେ ଭୋଟ ଲଢ଼ିବେ, ନ ଲଢ଼ିପାରନ୍ତି, ଲଢ଼ିପାରନ୍ତି, ସେ ତ ଭବିଷ୍ୟତ କଥା, ସେଥିରେ କିଛି ନାହିଁ। ଆଉ ମୁଖ୍ୟମନ୍ତ୍ରୀ ଜିନିଷ ହେଉଛି ସିଏ ପ୍ରାର୍ଥୀ ହେବେ କି ନ ହେବେ ସେଇଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି, ସେ ଦଳ ସଭାପତି, ସେଥିରେ ମୋର କୌଣସି ଭୂମିକା ନାହିଁ। ଏବଂ ମୁଁ ଯାହା କହିଛି ତାକୁ କଦର୍ଥ କଲେ ତା ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା ଛଡ଼ା କଥା। ମୁଁ କ'ଣ କହିଲି, ସଂସଦୀୟ କ୍ଷେତ୍ରରେ ସେ ଆମ ଓଡ଼ିଶା ନବୀନ ଓଡ଼ିଶାର ସେ ରହିଛନ୍ତି କୋଅର୍ଡିନେଟର, ସେ ଲୋକମାନଙ୍କୁ ଭେଟୁଛନ୍ତି ଏବଂ ଜନସମ୍ପର୍କ ଭେଟୁଛନ୍ତି ଏବଂ ତାଙ୍କ ଆଶୀର୍ବାଦ ଲୋଡ଼ୁଛନ୍ତି।
24 ନିର୍ବାଚନକୁ ଅନେକ ଦିନ ବାକି ଥିବା ବେଳେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଅଶୋକ ପଣ୍ଡାଙ୍କ ବୟାନ ଏବେ ଚର୍ଚ୍ଚା ପାଲଟିଛି। ସୁପ୍ରିମୋ କହିନଥିଲେ ବି ଭାଇରାଲ ଭିଡିଓରେ ଅଶୋକ ଅନେକ କିଛି କହିଦେଇଛନ୍ତି। ସେପଟେ ଶ୍ରୀମୟୀଙ୍କୁ ଦଳ ଭୁବନେଶ୍ୱରରୁ ଲୋକସଭା ଲଢ଼ାଇବାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ଭୁବନେଶ୍ୱର ବିଜେପି ଜିଲ୍ଲା ସଭାପତି ବାବୁ ସିଂ କହିଛନ୍ତି, ବିଜେଡି ନେତା ଏଠି ଅପ୍ରସ୍ତୁତ ଭାବେ କେତେବେଳେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ କହିଦେଉଛନ୍ତି, କେତେବେଳେ ପ୍ରାର୍ଥୀ ଭାବେ ଟିକେଟ୍ ଦେଇଦେଉଛନ୍ତି। ଭୁବନେଶ୍ୱର ପାଇଁ ଯାହାର ଅବଦାନ ଥାଏ ତାକୁ ଲୋକେ ଭୋଟ ଦେଇଥାନ୍ତି। ପାରାଚୁଟ୍ରେ ଆସି ଓହ୍ଲାଉଥିବା ନେତାଙ୍କୁ ଭୁବନେଶ୍ୱରବାସୀ କେବେ ସମର୍ଥନ ଦିଅନ୍ତି ନାହିଁ। ଯାହା କୁହନ୍ତି ତାକୁ ବାଉଳାରେ କହିଦେଉଥିବା ପୁଣି ଏମାନେ ପରେ କୁହନ୍ତି ବୋଲି କହିଛନ୍ତି ବାବୁ ସିଂ।
ଯିଏ କେଉଁଠି ପାରାଚୁଟ୍ରେ ଖସି ଆସିଲା ଭଳିଆ ଖସି ଆସିବେ ଏବଂ ତାକୁ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ କହିବେ ଇଏ ଆମ ମୂର୍ତ୍ତି, ମୋତେ ଲାଗୁନାହିଁ ଭୁବନେଶ୍ୱରବାସୀ ସେ କଥାକୁ ସମର୍ଥନ କରିବେ ବା ସେମିତି ଲୋକଙ୍କୁ, ବ୍ୟକ୍ତିତ୍ୱଙ୍କୁ ଭୋଟ ଦେବେ। ପ୍ରଥମେ ଭୁବନେଶ୍ୱରବାସୀ ଅନୁଭବ କରିବା ଦରକାର ଏ ବ୍ୟକ୍ତି ଆମ କେତେ ସେବାରେ ଆସିଛନ୍ତି। ଦ୍ୱିତୀୟରେ ଏ ବ୍ୟକ୍ତି ପାର୍ଲାମେଣ୍ଟରେ, କାରଣ ଏ ସାଂସଦ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସିଟ୍, ପାର୍ଲାମେଣ୍ଟରେ ଆମର ସମସ୍ୟାକୁ ନେଇକି କେତେ ଦୂର ଲଢ଼ିପାରିବେ, ପାର୍ଲାମେଣ୍ଟରେ ଭୁବନେଶ୍ୱର କଥାକୁ ନେଇକି, ଭୁବନେଶ୍ୱରବାସୀଙ୍କ କଥାକୁ ନେଇକି କେତେ ଦୂର ପାର୍ଲାମେଣ୍ଟରେ ଉଠେଇ ପାରିବେ, ତାପରେ ଭୁବନେଶ୍ୱରବାସୀ ଭୋଟ ଦେବେ। ତେଣୁ ପାରାଚୁଟ୍ରେ ଆଣିକି ଯଦି ଭୁବନେଶ୍ୱରବାସୀଙ୍କ ଉପରେ ଲଦି ଦିଅନ୍ତି, ଭୁବନେଶ୍ୱରବାସୀ କଦାପି ସେଭଳିଆ ଭୁଲ କରିବେ ନାହିଁ। ଅତୀତରେ ମଧ୍ୟ କରିନାହାନ୍ତି, ଆଗାମୀ ଦିନରେ ମଧ୍ୟ ସେଭଳିଆ ଭୁଲ କରିବେ ନାହିଁ।
ଅଶୋକଙ୍କ ଆକ୍ସନ ଆଉ ପାଟଶାଣୀଙ୍କ ରିଆକ୍ସନ ଶୁଣିଲା ପରେ ଲୋକେ କହୁଛନ୍ତି ଭାଇନା ବାଣ୍ଟିଦେଲେ, ବାବା କାଟିଦେଲେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।